ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2027 and 28ର ସିଲାବସ୍ ଉପରେ ହିଁ ଡିସ୍କସନ୍ କରିବା। ଦେଖନ୍ତୁ, ସିଲାବସ୍ ଚେଞ୍ଜ କରାହେଇଛି। ତ ସେ ସିଲାବସ୍ରେ କ'ଣ କ'ଣ ଚେଞ୍ଜ କରାହେଇଛି, ତାକୁ ଆମେ ଭଲସେ ଡିଟେଲରେ ମୁଁ ଆପଣମାନଙ୍କୁ କହିବି। ତାକୁ ମୁଁ ନୋଟ୍ କରିକି ବାହାର କରି ଆଣିଛି। ତ ସେଟାକୁ ଆପଣମାନେ ଟିକେ ଭଲସେ ନୋଟ୍ ବି କଲେ ଭଲ, କାହିଁକିନା ଆପଣଙ୍କ ପିଲା ଯଦି ଦେବ, ତାହେଲେ ଆପଣଙ୍କ ପିଲା ସେ ସିଲାବସ୍ଟାକୁ ଟିକେ ପଢ଼ିଥିବା ଦରକାର। ନଚେତ୍ ଖାଲି ନର୍ମାଲ୍ ଦେଇଦେବ, ପିଲା ନବୋଦୟ ପାଇବା ଏତେ ସହଜ ନୁହେଁ। କାହିଁକିନା 25-30 ହଜାର ପିଲା ଆପ୍ଲାଏ କରିବେ, ସେଥିରୁ 80 ଜଣଙ୍କୁ ସିଲେକ୍ସନ୍ କରିବା ଏଇ ଗୋଟେ ମାମୁଲି କଥା ନୁହେଁ। ତାକୁ ଭଲସେ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ ସିଲେକ୍ସନ୍ ହେବା ପାଇଁ। ତ ଆମେ ସିଲାବସ୍କୁ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ତିନିଟା ପଏଣ୍ଟ କହିବି ଯେ ଶେଷ ତାରିଖ 31 ଜୁଲାଇ। ଆଉ ପିଲା ଯଦି 2015 ମେ 1ରେ ଜନ୍ମ ହେଇଥିବ, ନଚେତ୍ ତାପରେ, ନହେଲେ 2017 ଜୁଲାଇ 31, ନହେଲେ ତା ପୂର୍ବରୁ, ତ ସେ ପିଲା ଆପ୍ଲାଏ କରିପାରିବ। ଆଉ ଡକୁମେଣ୍ଟରେ ଆପଣଙ୍କ ନର୍ମାଲ୍ ରହିବ ଆଧାର, କାଷ୍ଟ, ରେସିଡେଣ୍ଟ, ଇନକମ୍, ସ୍କୁଲ ବୋନାଫାଇଡ଼, ସ୍କୁଲ ଲେଖା, ବାର୍ଥ ସାର୍ଟିଫିକେଟ୍, ଆଧାର ଏନରୋଲମେଣ୍ଟ ହେବ ତ ଆଧାରରେ ନେମ୍, ବାର୍ଥ ସାର୍ଟିଫିକେଟ୍ରେ ନେମ୍, ଯେମିତି କିଛି ଭୁଲଭାଲ ହେବ ନାହିଁ। ଡକୁମେଣ୍ଟେସନ୍ ପୁରା ମାନେ ଠିକ୍ ଥିବା ଦରକାର। ଏତିକି ଡକୁମେଣ୍ଟ ଥିଲେ ଆପଣଙ୍କର ଆପ୍ଲାଏ କରିପାରିବେ। ଇନକମ୍ ଆମର ଅପସନାଲ୍, ଇନକମ୍ ନେଲେ ବି ହେବ, ନ ନେଲେ ବି ହେବ। ଯଦି ସେ ମାଗିଲା ତ ଆମେ ଦେବା, ନଚେତ୍ ନାହିଁ। ଏ ତିନିଟା କଥା ସରିଲା ପରେ ଆମେ ସିଲାବସ୍କୁ ଷ୍ଟଡି କରିବା, ଆନାଲିସିସ୍ କରିବା, ଜାଣିବା। ମୁଁ ଯାହା ଯାହା ସିଲାବସ୍ ଆପଣଙ୍କୁ କହିବି, ଆପଣ ଲେଖି ରଖନ୍ତୁ। ସେଇ ହିସାବରେ ଆପଣଙ୍କ ପିଲାଙ୍କୁ ପଢ଼ାନ୍ତୁ, ତ ପିଲା ପାଇବାର ପରସେଣ୍ଟେଜ୍ ବଢ଼ିଯାଇପାରେ। ତ ଯେହେତୁ ଆଗରୁ ଆମର ଯେଉଁ ସିଲାବସ୍ ଥିଲା ଜବାହର ନବୋଦୟ ବିଦ୍ୟାଳୟର, ସିଏ ଥିଲା 40ଟା ମାନଚିତ୍ର, 40ଟା ଚିତ୍ର, 20ଟା ଭାଷା ଏବଂ 20ଟା ଗଣିତ ଥିଲା। ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ ଆମର ଦେଲେ ପିଲାମାନେ, ସେମିତି ଦେଲେ 40ଟା ଚିତ୍ର, 20ଟା ଗଣିତ, 20ଟା ଭାଷା। କିନ୍ତୁ ଏଥର କ'ଣ କରିଛି ନା, ଚିତ୍ରଟାକୁ ସେ 20ଟା କରିଦେଲା। ଚିତ୍ର 20ଟା କରିଦେଲା ଏବଂ ଆଉ 20ଟା ଯେଉଁ କ୍ୱେଶ୍ଚନ୍ ସିଏ ଏନଭାଇରମେଣ୍ଟାଲ ଷ୍ଟଡ଼ିଜ୍କୁ ଆଣି ଆସିଲା, ଇଭିଏସ୍କୁ ସେ ଆଣିଲା। ତ ଇଭିଏସ୍ରୁ ପରିବେଶ, ଏନଭାଇରମେଣ୍ଟାଲ ଷ୍ଟଡ଼ିଜ୍ ମାନେ ପରିବେଶ ବିଜ୍ଞାନ ଉପରେ କ୍ୱେଶ୍ଚନ୍ ପଡ଼ିବ। ଆଉ ସେ ପରିବେଶ ବିଜ୍ଞାନ ଉପରେ କ୍ୱେଶ୍ଚନ୍ 20ଟା ପଡ଼ିବ ଏବଂ ତା'ର 25 ମାର୍କ ପାଇଁ। ତ ଏଥର ଚିତ୍ର ପଡ଼ିବ 20ଟା, ଗଣିତ ପଡ଼ିବ 20ଟା, ଭାଷା ପଡ଼ିବ 20ଟା ଏବଂ ଏନଭାଇରମେଣ୍ଟାଲ ସାଇନ୍ସ ଷ୍ଟଡ଼ିଜ୍ ପଡ଼ିବ ଆମର କେତେ ନା 20ଟା। ତ ଯେଉଁ ଏନଭାଇରମେଣ୍ଟାଲ ଷ୍ଟଡ଼ିଜ୍ ପଡ଼ିବ, ତାର ବି ସେ ସ୍ପେସିଫିକ୍ କରିଦେଇଛି, ମାନେ କେଉଁ କେଉଁ ଟପିକ୍ସକୁ ନେଇ କ୍ୱେଶ୍ଚିନ୍ ଗୁଡ଼ା ପଡ଼ିବ। ଚିତ୍ରର ବି କେଉଁ କେଉଁ ଟପିକ୍ସକୁ ନେଇ କ୍ୱେଶ୍ଚିନ୍ ଗୁଡ଼ା ପଡ଼ିବ, ଗଣିତର ବି କେଉଁ କେଉଁ ଟପିକ୍ସକୁ ନେଇ କ୍ୱେଶ୍ଚିନ୍ ପଡ଼ିବ। ତାର ମୁଁ ସର୍ଟ ନୋଟ୍ ଆପଣଙ୍କୁ କହିଦେଉଛି। ସେ ଟିକେ ସେଇ ହିସାବରେ ଆପଣଙ୍କ ପିଲାଙ୍କୁ ଟିକେ ପଢ଼ା କରିବେ, ତ ପିଲା ଅଲବତ ସିଲେକ୍ସନ୍ ହେବାର ଚାନ୍ସ ବଢ଼ିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯିବା ଚିତ୍ରକୁ। ଦେଖନ୍ତୁ, ଚିତ୍ର ଆମର 10-12 ପ୍ରକାର ଥିଲା, 10-12 ପ୍ରକାର ଥିଲା ଆମର ଫିଗର, ଚିତ୍ର। ସେଥିରୁ କେବଳ ପାଞ୍ଚଟି ପଡ଼ିବ, ପାଞ୍ଚ ପ୍ରକାର ପଡ଼ିବ 20ଟି, ମାନେ ପାଞ୍ଚ ପ୍ରକାର ଚାରି ଚାରିଟି ପଡ଼ିବ। ସେ ପାଞ୍ଚ ପ୍ରକାର କ'ଣ କ'ଣ, ତାକୁ ତ ଆମେ ଚିତ୍ର ତ ବନାଇ ପାରିବା ନାହିଁ, ମୁଁ କହିକି ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବାକୁ କହିବି। ନଚେତ୍ ଯେଉଁମାନଙ୍କର ଡିଟେଲ୍ ନୋଟିଫିକେସନ୍ ପାଇନାହାନ୍ତି, ଆପଣ ମୋ ହ୍ୱାଟ୍ସଅପ୍ ନମ୍ବର ମୁଁ ଲିଙ୍କରେ ଦେଇଦେଉଛି। ଆପଣ ହ୍ୱାଟ୍ସଆପ୍ରେ ହେଇ କରି JNV detail notification ମାଗିଲେ ମୁଁ ଆପଣମାନଙ୍କୁ ଡିଟେଲ୍ ନୋଟିଫିକେସନ୍ ଦେଇଦେବି। ତ ଚିତ୍ର ପାଞ୍ଚ ପ୍ରକାର ପଡ଼ୁଛି, ଚାରି ଚାରିଟା। ସେଥିରୁ ଆମର ନର୍ମାଲ ମିରର ଇମେଜ୍ ଗୋଟେ କମ୍ପଲସରି କ୍ୱେଶ୍ଚନ୍, ଯେଉଁଟାକି ହାର୍ଡ଼ ଟିକେ ପଡ଼ୁଛି। ଆର ଗୁଡ଼ା ସବୁ ଇଜି ଗୁଡ଼ା ପଡ଼ୁଛି। ଏଥର କେବଳ ମିରର ଇମେଜଟା ହାର୍ଡ଼ ପଡ଼ିଛି। କାଗଜ କଟିଂ ସେଗୁଡ଼ା ସେ ବି ଆସିବ ନାହିଁ। ଅନୁପାତ ବାଲା ଆସୁଛି, ଆଉ ଭିନ୍ନଟାକୁ ବାଛିବା ସେଇଟା ବି ପଡ଼ୁନି। ତାପରେ ଯେଉଁ ଆମର ଲାଗିବ, ଜଏନ୍ କରି ଫିଗର କମ୍ପ୍ଲିଟ୍ କରିବ, ସେଇଟା ପଡ଼ୁଛି। ଆଉ ମାନେ ଫିଗର ଦିଆହେଇଥିବ, ତାର କେଉଁ ଚିତ୍ର ମଝିରେ ସେ ଫିଗରଟା ଅଛି, ସେଗୁଡ଼ା ପଡ଼ୁଛି। ତ ମୋଟାମୋଟି ଚିତ୍ର ଇଜି ପଡ଼ିବ, ଖାଲି ମିରରଟା ଆମର ଟିକେ ହାର୍ଡ଼ ଅଛି, ବାକି ସବୁଗୁଡ଼ା ଇଜି ଅଛି। ତ ଚିତ୍ରରେ ଆରାମସେ ପିଲା ସ୍କୋର କରିଦେବେ। ତାପରେ ଭାଷାର ତ ସିଲାବସ୍ ନାହିଁ। ଭାଷାର ତ ପିଲା ପେସେଜ୍ ପଢ଼ିବ, ପାଞ୍ଚଟା ପଢ଼ିବ ପେସେଜ୍ କି ଚାରିଟା ପେସେଜ୍ ପଢ଼ିବ, ପେସେଜ୍ ପଢ଼ି ଆନ୍ସର୍ କରିବ। କିନ୍ତୁ ସିଲାବସ୍ ଭାଷାର ଏତିକି ରହୁଛି, ତାର ସମାନାର୍ଥୀ ଶବ୍ଦ ପଚାରିଦେବ, ଅର୍ଥ ପଚାରିଦେବ, ବିପରୀତ ଶବ୍ଦ ପଚାରିଦେବ, ସଂଜ୍ଞା କେଉଁଟା, ବିଶେଷ୍ୟ କେଉଁଟା, ବିଶେଷଣ କେଉଁଟା। ତ ଏମିତି ଗ୍ରାମାର ବି ଟିକେ ଟିକେ ପକାଇ ଦେଉଛି ଓଡ଼ିଆରେ। ତାପରେ ଆମର ଆସିଲା ଗଣିତ। ଦେଖନ୍ତୁ, ଗଣିତରେ ନର୍ମାଲ କରିଦେଇଛି, ହାର୍ଡ଼ ଟପିକ୍ ଗୁଡ଼ା ସେ ଉଠେଇ ଦେଇଛି। Hard topic means time and distance ସେ ଆଉ ରଖିନାହିଁ, ପରସେଣ୍ଟେଜ୍ ରଖିନାହିଁ, ପ୍ରଫିଟ୍ ଲସ୍ ବି ରଖିନାହିଁ। ଦେଖନ୍ତୁ, ପରସେଣ୍ଟେଜ୍ ପ୍ରଫିଟ୍ ଲସ୍ ନୁହେଁ, ନର୍ମାଲ ପ୍ରଫିଟ୍ ଲସ୍ ବି ଆଉ ସିଲାବସ୍ରେ ନାହିଁ। ତ ହାର୍ଡ଼ ମ୍ୟାଥମେଟିକାଲ ଆପଣଙ୍କୁ ପଢ଼ିବା ଆବଶ୍ୟକତା ନାହିଁ। ନର୍ମାଲ ଆମର ଯେଉଁ ଗଲା ବର୍ଷ ସିଲାବସ୍ ଥିଲା, ସେଗୁଡ଼ା ହିଁ, ଖାଲି ପ୍ରଫିଟ୍ ଲସ୍କୁ ସେ ଓମିଟ୍ କରିଛି। ଆଉ ମେନ୍ସୁରେସନ୍କୁ ବି ଓମିଟ୍ କରିଛି। ନର୍ମାଲ୍ ଖାଲି ଏରିଆ ଆଣ୍ଡ ପେରିମିଟର ପଡ଼ିବ, ଆଉ କିଛି ପଡ଼ିବ ନାହିଁ। ତ ଏମିତି ସିଲାବସ୍ ଅଛି। ନର୍ମାଲ୍ ପାଠ, ପରସେଣ୍ଟେଜ୍ ପିଲାଙ୍କୁ ପଢ଼େଇବେନି, ଆଭରେଜ୍ ପିଲାଙ୍କୁ ପଢ଼େଇବେନି, ଏସବୁ ନାହିଁ। ଟାଇମ୍ ଡିଷ୍ଟାନ୍ସ ଏସବୁ ନାହିଁ, ୱାର୍କ ଟାଇମ୍ ଏସବୁ ନାହିଁ। ଖାଲି ନର୍ମାଲ୍ ନମ୍ବର, ତାପରେ ଆମର ଫ୍ୟାକ୍ଟର ଆଣ୍ଡ ମଲ୍ଟିପୁଲ୍, ଗୁଣନୀୟକ, ଗୁଣିତକ ସଂଖ୍ୟାର ପଦ୍ଧତି, ଆସନମାନ, ଏସବୁ ମାନେ ଟଙ୍କା ପଇସାର ହିସାବ, ବସ୍ତୁତ୍ୱ ହିସାବ, ମାନେ ଲିଟରର ହିସାବ, ଏସବୁ ଆମର ଅଛି। କୋଣ ଗୋଟେ କମ୍ପଲସରି କ୍ୱେଶ୍ଚନ୍ ପଡ଼େ। ଭଗ୍ନାଂଶର ସମଭଗ୍ନାଂଶ ବା ଲାଇକ୍ ଫ୍ରାକ୍ସନ୍, ଅନଲାଇକ୍ ଫ୍ରାକ୍ସନ୍ର ଆଡ଼ିସନ୍ ଆଣ୍ଡ ସବଟ୍ରାକ୍ସନ୍, କେବଳ ଆଡ଼ିସନ୍ ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଡିଭିଜନ୍ ପଡ଼ିବ ନା। ଏସବୁ ନୋଟିଫିକେସନ୍ ଏଠି ଲେଖା ହେଇକି ଅଛି। ତ ନର୍ମାଲ୍ ସିଲାବସ୍, ହାର୍ଡ଼ ସିଲାବସ୍ ସବୁ ଉଠେଇ ଦିଆହେଇଛି। ତ ମ୍ୟାଥର ବି ନର୍ମାଲ୍ ଆଗ ଭଳିଆ ହେଇଥିଲା, କିନ୍ତୁ ଏବେ ଯେଉଁ ଆମର ଡ୍ରାଷ୍ଟିକ୍ ଚେଞ୍ଜ ଯେଉଁଟା କରାହେଇଛି ସିଲାବସ୍ରେ, that is environmental studies. ତ ଏଥିରେ ଆମର କ'ଣ କ'ଣ ପଡ଼ିବ ତାର ମୁଁ ପଢ଼ି ଦେଉଛି, ଆପଣମାନେ ଟିକେ ନୋଟ୍ କରିବେ। ତ ଇଏ ଦେଖନ୍ତୁ, ଆମର ଯେଉଁ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ରେ 20ଟା କ୍ୱେଶ୍ଚିନ୍ ପଡ଼ିବ। ସେଥିରେ ଟପିକ୍ ଗୁଡ଼ାକୁ ସେ ଡିଟେଲ୍ କରିଦେଇଛି। ଦେଖ, ଏଇ ଦେଖାଯାଆନ୍ତୁ ଭଲସେ, ଡିଟେଲ୍ କରିଦେଇଛି ଟପିକ୍ ଗୁଡ଼ାକ। ମୁଁ ଡାକି ଦେଉଛି, ଆପଣମାନେ ନୋଟ୍ କରିବେ ଟିକେ। ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ଯେଉଁ ପଡ଼ିବ, ସେଥିରେ ଆମର ଚାରିଟା ଟପିକ୍ରୁ ପଡ଼ିବ। ଏକ ହେଲା ନ୍ୟାଚୁରାଲ୍ ୱାର୍ଲଡ, ଦୁଇରେ ହେଲା ଦ ହ୍ୟୁମ୍ୟାନ୍ ବଡି, ହ୍ୟୁମ୍ୟାନ୍ ବଡ଼ିରୁ କ୍ୱେଶ୍ଚିନ୍ ପଡ଼ିବ। ତିନି ହେଲା ସାଇନ୍ସ ଇନ୍ ଡେଲି ଲାଇଫ୍, ଦୈନନ୍ଦିନ ଜୀବନରେ ବିଜ୍ଞାନର ୟୁଜ୍ ଯେଉଁଟା ଆମେ କହନ୍ତି, ସୋସିଆଲ ସରାଉଣ୍ଡିଂ। ତ ଏଇ ଯେଉଁ ଟପିକ୍ ଚାରିଟା ଲେଖିଲା, ସେମାନଙ୍କୁ ପୁଣି ଥରେ ସବ୍ ଟପିକ୍ କରାହେଇଛି। ନ୍ୟାଚୁରାଲ ୱାର୍ଲଡରୁ ସିଏ କହୁଛି ଟ୍ରାନ୍ସପୋର୍ଟେସନକୁ ନେଇ କ୍ୱେଶ୍ଚନ୍ ପଡ଼ିବ। ଟ୍ରାନ୍ସପୋର୍ଟେସନ୍, ଯୋଗାଯୋଗ ଯେଉଁଟା ଆମେ କହନ୍ତି, ଗମନାଗମନ, ଟ୍ରାନ୍ସପୋର୍ଟେସନକୁ ନେଇ, ରିଭର୍ସକୁ ନେଇ ପଡ଼ିବ, ମାଉଣ୍ଟେନ୍ସକୁ ନେଇ ପଡ଼ିବ, plants and animals on land and water, ମାନେ ଲ୍ୟାଣ୍ଡ ଆନିମଲ୍ ଏବଂ water animal, aquatic animal, aquatic plant, ସେମାନଙ୍କୁ ନେଇ କ୍ୱେଶ୍ଚନ୍ ପଡ଼ିବ। Natural disasters, type of house and shelters, ମାନେ ଗୋଟେ ପଶୁ ନା କହିଥିବ, ସେ କେଉଁଠି ରହେ, ଲାୟନ୍ କେଉଁଠି ରହେ, ଏମିତି ଯେଉଁ ସେଲ୍ଟର୍ସକୁ ନେଇ କ୍ୱେଶ୍ଚନ୍। ୱାଟର ସାଇକେଲ, ୟାକୁ ନେଇ କ୍ୱେଶ୍ଚନ୍ ପଡ଼ିବ। ହ୍ୟୁମ୍ୟାନ୍ ବଡ଼ିକୁ ନେଇ କ'ଣ ପଡ଼ିବ ନା food and nutrients, food and ନ୍ୟୁଟ୍ରିଏଣ୍ଟସକୁ ନେଇ କ୍ୱେଶ୍ଚନ୍ ପଡ଼ିବ। Hygiene and cleanliness ଯେଉଁଟା ଆମେ କହନ୍ତି, ସୁପର ସେନ୍ସେସକୁ ନେଇ କ୍ୱେଶ୍ଚନ୍ ପଡ଼ିବ। Basic knowledge of internal system, ମାନେ ହ୍ୟୁମ୍ୟାନ୍ ବଡ଼ିର ଇଣ୍ଟରନାଲ୍ ସିଷ୍ଟମ୍, ଆମର digestion, ingestion, transportation, circulation, respiration, ୟାକୁ ନେଇ କ୍ୱେଶ୍ଚନ୍ ପଡ଼ିବ। ସାଇନ୍ସ ଇନ୍ ଲାଇଫ୍ରେ କ'ଣ ପଡ଼ିବ? ଫୁଡ଼୍ କନଜରଭେସନ୍, ଫୁଡ଼୍ କେମିତି କନଜରଭେସନ୍ କରାଯାଇପାରିବ ତାକୁ ନେଇ କ୍ୱେଶ୍ଚନ୍ ପଡ଼ିବ। Water air pollution, water and air କେମିତି ପଲ୍ୟୁସନ୍ ହୁଏ ତାକୁ ନେଇ କ୍ୱେଶ୍ଚନ୍ ପଡ଼ିବ, ତାର ପ୍ରୋଟେକ୍ସନ୍ କେମିତି ହେବ। Conservation of water and soil, ମୃତ୍ତିକା କ୍ଷୟରୁ କେମିତି ବଞ୍ଚିପାରିବା। କନଜରଭେସନ୍ ଅଫ୍ ୱାଟର, ପାଣିର କେମିତି ସଦୁପଯୋଗ କରିପାରିବା, ସଏଲ୍କୁ କେମିତି ଆମେ ରକ୍ଷା କରିପାରିବା, ତାକୁ ନେଇ କ୍ୱେଶ୍ଚନ୍ ପଡ଼ିବ। ସୋସିଆଲ ସରାଉଣ୍ଡିଂରେ ସିଏ ପଡ଼ିବ କହୁଛି ସୁପରଲେଟିଭ୍ ଅଫ୍ ଇଣ୍ଡିଆ। ଦେଖନ୍ତୁ, ସୁପରଲେଟିଭ୍ସ ଅଫ୍ ଇଣ୍ଡିଆର ମାଥା ହେଲା, ସୁପରଲେଟିଭ୍ ମାନେ ବୃହତ୍ତମ, ଯେଉଁଗୁଡ଼ା ବୃହତ୍ତମ, ଉଚ୍ଚତମ, ଏଇଗୁଡ଼ା ଆମର ଯେଉଁ ଅଛି, ଭାରତର ବୃହତ୍ତମ କ'ଣ, ସେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆମର ଅଛି, superlative of India. States and capital, ରାଜ୍ୟ ଏବଂ ରାଜଧାନୀର କ୍ୱେଶ୍ଚନ୍ ପଡ଼ିବ। ନ୍ୟାସନାଲ୍ ସିମ୍ବଲ୍ସ, ନ୍ୟାସନାଲ୍ ସିମ୍ବଲ୍ସକୁ ନେଇ କ୍ୱେଶ୍ଚନ୍ ପଡ଼ିବ, ସଂକେତ, ଜାତୀୟ ସଂକେତ ଯେଉଁଟା ଆମେ କହନ୍ତି। ଡିଫରେନ୍ସ ଲ୍ୟାଣ୍ଡସ୍କେପ୍, ଭୂମି ରୂପ, ଭାରତରେ ଥିବା ଭୂମି ରୂପକୁ ନେଇ, ମାଳଭୂମି, ଉଚ୍ଚଭୂମି, ସେ ଯେଉଁ ସମତଳ ଭୂମି, ସେ ତାକୁ ନେଇ କ୍ୱେଶ୍ଚନ୍ ପଡ଼ିବ। ଫେଷ୍ଟିଭାଲ୍ସକୁ ନେଇ କ୍ୱେଶ୍ଚନ୍ ପଡ଼ିବ, ପର୍ବପର୍ବାଣୀକୁ ନେଇ କ୍ୱେଶ୍ଚନ୍ ପଡ଼ିବ। ଆଉ ସିଜନ୍ସକୁ ନେଇ, ଋତୁକୁ ନେଇ କ୍ୱେଶ୍ଚନ୍ ପଡ଼ିବ। ଫରେଷ୍ଟ, ଜଙ୍ଗଲକୁ ନେଇ କ୍ୱେଶ୍ଚନ୍ ପଡ଼ିବ। କ୍ରପ୍ସ, କ୍ଲୋଦେସ୍ ଆଣ୍ଡ ଫାଇବର୍ସ, ମାନେ କପଡ଼ା, ସୂତା କପଡ଼ାକୁ ନେଇ, ଫାଇବର୍ସକୁ ନେଇ କ୍ୱେଶ୍ଚନ୍ ବି ପଡ଼ିବ। ଏଇ ହେଲା ଆମର ଏନଭାରମେଣ୍ଟାଲ ଷ୍ଟଡ଼ିଜ୍। ବାକି ଏଇଟା ଏର ମେନ୍ ପର୍ପଜ୍ ହେଲା ପିଲାର କେତେ ଆୱାରନେସ୍ ଅଛି ସୋସାଇଟି ସହିତ, ଏନଭାରମେଣ୍ଟ, ସୋସାଇଟି ସହିତ, ବେସିକ୍ସ ନଲେଜ ସହିତ କେମିତି ଆୱାରନେସ୍ ପିଲା ଅଛି କି ନାହିଁ, ତାକୁ ଟେଷ୍ଟ କରିବା ପାଇଁ ହିଁ ଏଟାକୁ ସେମାନେ ରଖିଛନ୍ତି। ଇଏ ହେଲା ଡିଟେଲ୍ ସିଲାବସ୍। ବାକି ୟା ବ୍ୟତୀତ ଆପଣମାନେ ଯାହା ବି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଥିବେ, ତ ମୁଁ ଲିଙ୍କ୍ ଦେଇଦେଇଛି। ଲିଙ୍କରେ ମୋ ହ୍ୱାଟ୍ସଅପ୍ ନମ୍ବର ଅଛି, ମେଲ୍ ବି ଅଛି। ଆପଣମାନେ କେବଳ ମେସେଜ୍ ମାଧ୍ୟମରେ ପଚାରିବାକୁ ହେବେ, ମୁଁ ଆପଣଙ୍କୁ ଡିଟେଲ୍ ନୋଟିଫିକେସନ୍ ବି ପ୍ରୋଭାଇଡ଼ କରିଦେବି। ତା ସହିତ ଯାହା ବି ଆପଣ ଜାଣିବା ପାଇଁ ଚାହିଁବେ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ରହୁଛି, ଧନ୍ୟବାଦ।